ଜୟ ଜଗନ୍ନାଥ, ନମସ୍କାର। ଆଜି 5 ଜୁଲାଇ, ରବିବାର। ଆସନ୍ତୁ ଦେଖିବା ଆଜିର କିଛି ମୁଖ୍ୟ ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ସୂଚନା ଅନୁଯାୟୀ, ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଗତକାଲିଠାରୁ ଆଜି ସକାଳ 8:30 ପର୍ଯ୍ୟନ୍ତ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ ଓ କଳାହାଣ୍ଡି ଜିଲ୍ଲା ପାଇଁ ଅତିଭୀଷଣ ବର୍ଷା ସତର୍କତା ଜାରି ହୋଇଛି। ସେହିପରି 5ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ନୂଆପଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲା ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକମାନଙ୍କୁ ଅନାବଶ୍ୟକରେ ଘରୁ ବାହାରକୁ ନଯିବା ଏବଂ ପ୍ରଶାସନ ପକ୍ଷରୁ ଜାରି ସତର୍କତାକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଏପଟେ ଲଗାଣ ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱରର ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଜଳ ନିଷ୍କାସନକୁ ତ୍ୱରାନ୍ୱିତ କରିବା ପାଇଁ ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ଆଷାଢ଼ ମାସର ଅଧା ବିତି ଯାଇଥିଲେ ମଧ୍ୟ ବର୍ଷା ବିଳମ୍ବ ହେବାରୁ ରାଜ୍ୟର ଅନେକ ସ୍ଥାନରେ ଧାନ ଚାଷ ଆରମ୍ଭ ହୋଇପାରିନଥିଲା। ଏବେ ବର୍ଷା ହେବା ପରେ ଚାଷୀମାନେ କ୍ଷେତକୁ ଓହ୍ଲାଇଥିଲେ ମଧ୍ୟ ଆରମ୍ଭରୁ ସାର ଉପଲବ୍ଧତାକୁ ନେଇ ଚିନ୍ତା ବଢ଼ିଛି। ଅଭିଯୋଗ ଅନୁସାରେ, ପୂର୍ବରୁ ଟଙ୍କା ଦେଇ ପ୍ୟାକ୍ସରୁ ସରକାରୀ ଦରରେ ସାର କିଣି ହେଉଥିଲା। କିନ୍ତୁ ବର୍ତ୍ତମାନ କେବଳ ପ୍ୟାକ୍ସ କିମ୍ବା ସମବାୟ ସମିତିରୁ ଋଣ ନେଇଥିବା ଚାଷୀଙ୍କୁ ସାର ଦିଆଯାଉଥିବା କୁହାଯାଉଛି। ଫଳରେ ଅନ୍ୟ ଚାଷୀମାନଙ୍କୁ ଖୋଲା ବଜାରରୁ ଅଧିକ ଦାମରେ ସାର କିଣିବାକୁ ପଡୁଛି। ଏହାସହ ଡିଏପି ସାରର ଦାମ 1450 ଟଙ୍କାରୁ ବଢ଼ି 2175 ଟଙ୍କା ହୋଇଯାଇଥିବାରୁ ଚାଷୀଙ୍କ ଉପରେ ଆର୍ଥିକ ବୋଝ ଆହୁରି ବଢ଼ିଛି। ଚଳିତ ଖରିଫ ଋତୁ ପାଇଁ ସମ୍ବଲପୁର ଜିଲ୍ଲାରେ 57,820 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଥିବାବେଳେ ଏପର୍ଯ୍ୟନ୍ତ ମାତ୍ର 31,982 ମେଟ୍ରିକ୍ ଟନ୍ ସାର ପହଞ୍ଚିଛି। ଏଥିଯୋଗୁଁ ଆଗାମୀ ଦିନରେ ସାର ଯୋଗାଣକୁ ନେଇ ଆଶଙ୍କା ବଢ଼ିଛି। ତେବେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସାର ସଙ୍କଟ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି ଏବଂ ଆହୁରି ସାର ଆସୁଛି। ଚଳିତ ବର୍ଷ ସାରର କୌଣସି ଅଭାବ ହେବ ନାହିଁ ବୋଲି ସେ ଦାବି କରିଛନ୍ତି। ତେବେ ଗତ ବର୍ଷ ଭଳି ଏବର୍ଷ ମଧ୍ୟ ସାର ଯୋଗାଣରେ ବାଧା ସୃଷ୍ଟି ହେଲେ ସଙ୍କଟ ଓ କଳାବଜାରୀ ବଢ଼ିପାରେ ବୋଲି ଚାଷୀ ଓ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁସାରେ ରାଜ୍ୟର 23ଟି ଜିଲ୍ଲାର ବିଭିନ୍ନ ସ୍କୁଲର ଭିତ୍ତିଭୂମିର ଉନ୍ନତି ପାଇଁ 7 କୋଟି 29 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ମଞ୍ଜୁର କରାଯାଇଛି। ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ଚତୁର୍ଥ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ପ୍ରାୟ 4500ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ଓ ସ୍ଥାନୀୟ ସମ୍ପ୍ରଦାୟ ସ୍କୁଲର ବିକାଶ ପାଇଁ 2 କୋଟି 43 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ସହଯୋଗ କରିଛନ୍ତି। ଏହାସହ ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ଦୁଇଗୁଣା ଅନୁଦାନ ଯୋଡ଼ାଯାଇ ମୋଟ 7.29 କୋଟି ଟଙ୍କାର 609ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ ଆର୍ଥିକ ଅବଦାନ ଆସିଥିବା ଜଣାପଡ଼ିଛି। ବୈଠକରେ ପରିଷଦର ଅଧ୍ୟକ୍ଷ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ଡକ୍ଟର ଏନ୍ ତିରୁମାଲା ନାୟକ ବିଦ୍ୟାଳୟ ସହ ପୁରାତନ ଛାତ୍ରଛାତ୍ରୀଙ୍କ ସଂଯୋଗକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ନୂତନ କାର୍ଯ୍ୟକ୍ରମ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଏହାସହ ପିଏମ୍ଏସ୍ଏଚ୍ଆର୍ଆଇ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସାକ୍ଷରତା ସମ୍ପର୍କିତ ପାଠ ପଢ଼ାଯିବ। ଏଥିପାଇଁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ, ଯେଉଁଥିରେ ବ୍ୟାଙ୍କିଂ ବ୍ୟବସ୍ଥା, ସଞ୍ଚୟ, ବ୍ୟୟ, ଟଙ୍କାର ପରିଚାଳନା ଓ ଆର୍ଥିକ ସଚେତନତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ଡିଇଓ, ବିଇଓ ଓ ସିଆର୍ସିସିମାନଙ୍କ ପାଇଁ ମଧ୍ୟ ବୃତ୍ତିଗତ ପ୍ରଶିକ୍ଷଣର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଧୀନ ମଲ୍ଲିକମୁଣ୍ଡା ଗାଁରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନକୁ କେନ୍ଦ୍ର କରି ପୂର୍ବ ଶତ୍ରୁତାରୁ ଜଣେ ଯୁବକ ତାଙ୍କୁ ଆଶ୍ରୟ ଦେଇଥିବା ସମ୍ପର୍କୀୟଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବିନୋଦ ସାହୁ। ଅଭିଯୋଗ ଅନୁସାରେ, ଗତବର୍ଷ ସୁରେନ୍ଦ୍ର ନାମକ ଯୁବକଙ୍କ ବିବାହ ପ୍ରସ୍ତାବକୁ ଝିଅ ଘର ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ବିବାହ ଭାଙ୍ଗିଯିବା ପଛରେ ବିନୋଦ ସାହୁଙ୍କ ଭୂମିକା ଥିବା ସନ୍ଦେହରେ ସେ ଦୀର୍ଘଦିନ ଧରି ଆକ୍ରୋଶ ପୋଷଣ କରୁଥିବା କୁହାଯାଉଛି। ଗତକାଲି ସୁରେନ୍ଦ୍ର ନିଜ ମାଙ୍କ ସହ ବିନୋଦଙ୍କ ଘରକୁ ଆସିଥିଲେ। ସମ୍ପର୍କୀୟ ହୋଇଥିବାରୁ ବିନୋଦଙ୍କ ପରିବାର ସେମାନଙ୍କୁ ଆଦର ସହ ସ୍ୱାଗତ କରି ରାତ୍ରି ଭୋଜନ କରାଇ ଘରେ ରହିବାକୁ ବ୍ୟବସ୍ଥା କରିଥିଲେ। କିନ୍ତୁ ରାତିରେ ସମସ୍ତେ ଶୋଇଥିବା ବେଳେ ସୁରେନ୍ଦ୍ର ଏକ ଠେଙ୍ଗାରେ ବିନୋଦଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମୁଣ୍ଡ ଓ ଶରୀରରେ ଗୁରୁତର ଆଘାତ ଲାଗିବାରୁ ବିନୋଦଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତାଙ୍କୁ ବଞ୍ଚାଇବାକୁ ଆସିଥିବା ସ୍ତ୍ରୀ, ପୁଅ ଓ ଝିଅ ମଧ୍ୟ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ମାମଲାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଓ ଉତ୍ତେଜନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଯୁବ ବ୍ୟାଟମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ନିଜର ଆନ୍ତର୍ଜାତୀୟ ଡେବ୍ୟୁ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ସେ 10ଟି ବଲ୍ରେ 14 ରନ୍ ସଂଗ୍ରହ କରିଥିଲେ। ଏହି ପାଳିରେ ସେ ଦୁଇଟି ଦର୍ଶନୀୟ ଛକା ମାରିଥିଲେ। ବୈଭବଙ୍କୁ ଏହି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ସ୍ଥାନରେ ପ୍ଲେଇଂ 11ରେ ସୁଯୋଗ ମିଳିଥିଲା। ପରେ ୱିଲ୍ ଜାକ୍ସଙ୍କରେ ଜୋସ୍ ବଟଲର ତାଙ୍କୁ ଷ୍ଟମ୍ପ ଆଉଟ୍ କରିଥିଲେ। ଯଦିଓ ବୈଭବ ବଡ଼ ସ୍କୋର କରିପାରିନଥିଲେ, ତଥାପି ଡେବ୍ୟୁ ମ୍ୟାଚ୍ରେ ସେ ତିନୋଟି ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ସବୁଠାରୁ ଚର୍ଚ୍ଚିତ କଥା ହେଲା, ଜୋଫ୍ରା ଆର୍ଚରଙ୍କ ବଲ୍ରେ ମାରିଥିବା ଛକା ସହ ସେ ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ କମ୍ ବୟସରେ ଛକା ମାରିଥିବା ବ୍ୟାଟମ୍ୟାନ୍ ହୋଇଛନ୍ତି। ସେ ଏହି ସଫଳତା 15 ବର୍ଷ 99 ଦିନ ବୟସରେ ହାସଲ କରିଛନ୍ତି। ଏହା ସହ ବୈଭବ ଭାରତ ପାଇଁ ସବୁଠାରୁ କମ୍ ବୟସରେ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା ଖେଳାଳି ଭାବେ ମଧ୍ୟ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା। ଅନ୍ୟ ଏକ ସଫଳତା ହେଉଛି, ନିଜର ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ରେ ବୈଭବ ଅଭିଷେକ ଶର୍ମାଙ୍କ ସହ 29ଟି ବଲ୍ରେ 50ର ଅର୍ଦ୍ଧଶତକୀୟ ଭାଗିଦାରୀ କରି ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଛୋଟ ପାଳି ସତ୍ତ୍ୱେ ବୈଭବଙ୍କ ଆତ୍ମବିଶ୍ୱାସୀ ବ୍ୟାଟିଂ ଏବଂ ନିର୍ଭୀକ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ଭୁବନେଶ୍ୱରରେ ବେଆଇନ ଦେଶୀମଦ କାରବାର ବିରୋଧରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ପଟିଆ ସମେତ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ଏହି ଅଭିଯାନରେ ମୋଟ 1410 ଲିଟର ଦେଶୀମଦ ଜବତ କରାଯାଇଛି। ଏହି ଘଟଣାରେ ଅବକାରୀ ବିଭାଗ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି କାର ଓ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏହାକୁ ନେଇ ଚାରିଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଅବକାରୀ ବିଭାଗର ଟିମ୍ ପଟିଆ ମୁଖ୍ୟ ରାସ୍ତା, ଶିଖରଚଣ୍ଡୀ ଛକ, ଶିଖରଚଣ୍ଡୀ ମୁଖ୍ୟ ରାସ୍ତା ଏବଂ ଜଳିସାହି ବସ୍ତି ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମସ୍ତ ଅଞ୍ଚଳ ଇନଫୋସିଟି ଥାନା ଅଧୀନରେ ରହିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ଏହି ଅଭିଯାନରେ ଅବକାରୀ ମୋବାଇଲ ୟୁନିଟର ଆଇଓ କୃଷ୍ଣଚନ୍ଦ୍ର ପରିଡ଼ା, ସବ୍ ଇନ୍ସପେକ୍ଟର ପଦ୍ମଲୋଚନ କର ଓ ଟୁକୁନା ପ୍ରଧାନଙ୍କ ସମେତ ଅନ୍ୟ ଅଧିକାରୀମାନେ ସାମିଲ ଥିଲେ। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ପୁରୀ ଜିଲ୍ଲାର ଗବକୁଣ୍ଡରୁ ଜମରସୁଆଙ୍କୁ ସଂଯୋଗ କରୁଥିବା ନୂଆନଈ ନଦୀବନ୍ଧ ରାସ୍ତାର ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ନିର୍ମାଣର ମାତ୍ର 2 ବର୍ଷ ମଧ୍ୟରେ ରାସ୍ତା ଭାଙ୍ଗିରୁଜି ଯାଇଥିବାରୁ ସ୍ଥାନୀୟ ଲୋକଙ୍କ ଯାତାୟାତ ବଡ଼ ସମସ୍ୟାରେ ପଡ଼ିଛି। ରାସ୍ତାର ବିଭିନ୍ନ ସ୍ଥାନରେ କଂକ୍ରିଟ ଫାଟି ଯାଇଥିବା ବେଳେ କେତେକ ସ୍ଥାନରେ ନଦୀବନ୍ଧ ମଧ୍ୟ ଭୁଶୁଡ଼ି ପଡ଼ିଛି। ପିଚୁ ଉଠିଯାଇ କାଦୁଅରେ ପରିଣତ ହୋଇଥିବାରୁ ଗାଡ଼ି ଚଳାଚଳ ତ ଦୂରର କଥା, ପାଦରେ ଚାଲିବା ମଧ୍ୟ ବିପଦପୂର୍ଣ୍ଣ ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ନିମ୍ନମାନର କାମ ଯୋଗୁଁ ରାସ୍ତାର ଏପରି ଅବସ୍ଥା ସୃଷ୍ଟି ହୋଇଛି। ପ୍ରାୟ 100 ମିଟରରୁ ଅଧିକ ନଦୀବନ୍ଧ ଭୁଶୁଡ଼ି ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ମରାମତି କରାଯାଇନାହିଁ। ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ସ୍ଥିତି ଆହୁରି ଗୁରୁତର ହୋଇଛି। ଲୋକମାନଙ୍କ ଆଶଙ୍କା, ଯଦି ତୁରନ୍ତ ନଦୀବନ୍ଧ ଓ ରାସ୍ତାର ମରାମତି କରାନଯାଏ, ତେବେ ବନ୍ୟା ସମୟରେ ବନ୍ଧ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିପାରେ। ଏହି ରାସ୍ତା ଉପରେ ପୁରୀ ସଦର ଓ ସତ୍ୟବାଦୀ ବ୍ଲକର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ପ୍ରଶାସନର ଉଦାସୀନତାକୁ ନେଇ ଅସନ୍ତୋଷ ବଢ଼ିଛି। ତୁରନ୍ତ ପଦକ୍ଷେପ ନ ନିଆଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସ୍ଥାନୀୟ ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଜାମ୍ମୁ କାଶ୍ମୀରର ସରକାରୀ ସ୍କୁଲ ପାଠାଗାରରେ ବଣ୍ଟନ କରାଯାଇଥିବା ଏକ ବହିକୁ ନେଇ ବଡ଼ ବିବାଦ ଦେଖାଦେଇଛି। "Great Personalities and Legends of JK Series ବିନା 4 ନାମକ ଏହି ବହିରେ ଦଣ୍ଡିତ ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ସକାରାତ୍ମକ ଭାବେ ଉପସ୍ଥାପନ କରାଯାଇଥିବା ଅଭିଯୋଗ ହୋଇଛି। ଏହି ବହି 2025-26 ଶିକ୍ଷାବର୍ଷ ପାଇଁ ସରକାରୀ ବ୍ୟବସ୍ଥାରେ ବଣ୍ଟନ କରାଯାଇଥିବା କୁହାଯାଉଛି। ଅଭିଯୋଗ ଅନୁସାରେ, ଫାଶୀଦଣ୍ଡ ପାଇଥିବା ମକବୁଲ ଭଟ୍ଟଙ୍କୁ ଶହୀଦ ଆଜମ ଓ କ୍ରାନ୍ତିକାରୀ ଭାବେ ବର୍ଣ୍ଣନା କରାଯାଇଛି। ସେହିପରି ସୈୟଦ ଅଲି ଶାହା ଗିଲାନୀ, ମସରତ ଆଲମ ଏବଂ ମିରୱାଇଜ ଉମର ଫାରୁକଙ୍କ ଭଳି ବିଚ୍ଛିନ୍ନତାବାଦୀ ନେତାମାନଙ୍କ ସମ୍ପର୍କରେ ମଧ୍ୟ ପ୍ରଶଂସାମୂଳକ ଉଲ୍ଲେଖ ରହିଛି। ଏହାକୁ ନେଇ ବିଜେପି ନେତା ତଥା ବିଧାନସଭାର ବିରୋଧୀ ଦଳ ନେତା ସୁନୀଲ ଶର୍ମା କଡ଼ା ପ୍ରତିକ୍ରିୟା ଦେଇ ଏହାକୁ ଶିକ୍ଷାଗତ ଜିହାଦ ବୋଲି ଅଭିହିତ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସରକାରଙ୍କୁ ଦାୟୀ କରିବା ସହ ଶିକ୍ଷାମନ୍ତ୍ରୀଙ୍କୁ ପଦରୁ ହଟାଇବା ଓ ବହି ଚୟନ କରିଥିବା କମିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି ଯେ ସେ ଏହି ବହିକୁ ଏପର୍ଯ୍ୟନ୍ତ ନ ପଢ଼ିଛନ୍ତି, ନ ଦେଖିଛନ୍ତି। ଘଟଣାର ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଏହି ପ୍ରସଙ୍ଗକୁ ପ୍ରଥମେ ସାମ୍ନାକୁ ଆଣିଥିବା ଜାମ୍ମୁ ଓ କାଶ୍ମୀର ପିପୁଲ୍ସ ଫୋରମ ଏହି ବହିକୁ ତୁରନ୍ତ ପ୍ରତ୍ୟାହାର କରିବା ସହ ଏହା କିପରି ସରକାରୀ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେଲା, ସେନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ସଂଗଠନର ମତରେ, ଦେଶ ପାଇଁ ପ୍ରାଣ ବଳିଦାନ ଦେଇଥିବା ସୁରକ୍ଷାକର୍ମୀଙ୍କ ବଳିଦାନକୁ ଏଭଳି ଉପସ୍ଥାପନା ଆଘାତ ପହଞ୍ଚାଉଛି। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ବର୍ଷାରେ ଗଜା ହେଉଛି ଚାଷୀର ଧାନ, ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଫସଲ। ରାଜ୍ୟରେ ସରକାରୀ ସ୍ତରରେ ରବି ଧାନ କ୍ରୟ ଶେଷ ହୋଇଥିବା ଦାବି କରାଯାଉଥିଲେ ମଧ୍ୟ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବିଭିନ୍ନ ମଣ୍ଡିରେ ଏବେ ମଧ୍ୟ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଲଗାଣ ବର୍ଷାରେ ଧାନ ଭିଜି ଗଜା ହେଉଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ପଦ୍ମପୁର, ଟିଟିଲାଗଡ଼ ଓ ଜୁନାଗଡ଼ ସମେତ ବିଭିନ୍ନ ଅଞ୍ଚଳରୁ ଧାନ ଉଠାଣରେ ବିଳମ୍ବ ଏବଂ ଟୋକନ ଲ୍ୟାପ୍ସ ହେବାର ଅଭିଯୋଗ ଆସିଛି।
ଅନେକ ଚାଷୀଙ୍କ ଧାନ ଖୋଲା ଆକାଶ ତଳେ ପଡ଼ି ରହିଥିବାରୁ ବର୍ଷାରେ ନଷ୍ଟ ହେଉଛି। କଳାହାଣ୍ଡି ଜିଲ୍ଲାରେ ସରକାରୀ ତଥ୍ୟ ଅନୁସାରେ ପ୍ରାୟ 2,97,000 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡିରୁ ସମ୍ପୂର୍ଣ୍ଣ ଉଠାଣ ହୋଇନାହିଁ। ଜୁନାଗଡ଼ ଅଞ୍ଚଳରେ 20ରୁ ଅଧିକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଥିବାରୁ ସେମାନେ ବଡ଼ ସମସ୍ୟାରେ ପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକର ମଲାମୁଣ୍ଡା ମଣ୍ଡିରେ ମଧ୍ୟ ଚାଷୀମାନେ ଧାନ ଉଠାଣରେ ବିଳମ୍ବ ଓ କଟନୀ ଛଟନୀ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ, ମିଲରମାନେ ସ୍ଥାନୀୟ ଚାଷୀଙ୍କ ଧାନ ଉଠାଇବାରେ ବିଳମ୍ବ କରୁଥିବା ବେଳେ ବାହାର ଜିଲ୍ଲାରୁ ଆସୁଥିବା ଧାନକୁ ପ୍ରାଥମିକତା ଦେଉଛନ୍ତି। ଏପଟେ ବୀରଗଡ଼ ଓ ପଦ୍ମପୁର ଅଞ୍ଚଳରେ ଧାନ କ୍ରୟ ସମୟସୀମା ଶେଷ ହୋଇଥିଲେ ମଧ୍ୟ ପ୍ରାୟ 5000 ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରିନାହାନ୍ତି। ପଦ୍ମପୁର ଆରଏମସି ଅଞ୍ଚଳର ବିଭିନ୍ନ ମଣ୍ଡିରେ ପ୍ରାୟ 2.5 ଲକ୍ଷ ବସ୍ତା ଧାନ ପଡ଼ି ରହିଥିବା କୁହାଯାଉଛି। ଧାନ ବିକ୍ରି ହୋଇନଥିବାରୁ ଅନେକ ଚାଷୀଙ୍କ ପାଖରେ ଆଗାମୀ ଖରିଫ ଚାଷ ପାଇଁ ସାର ଓ ବିହନ କିଣିବାକୁ ମଧ୍ୟ ଟଙ୍କା ନାହିଁ। ଏହି ପରିସ୍ଥିତିରେ ମଣ୍ଡିରେ ପଡ଼ିଥିବା ଧାନ କେବେ ଉଠାଯିବ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ କେବେ ସହାୟତା ମିଳିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁସାରେ ଲଗାତାର ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ଏହି ମଧ୍ୟରେ ବାଣୀବିହାର ନିକଟ 4 ନମ୍ବର ମୁଖ୍ୟ ଡ୍ରେନ୍ରେ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରୁଥିବା ବେଳେ ଜଣେ ଯୁବକ ଭାସି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଲେ ପଥରବନ୍ଧ ବସ୍ତିର 35 ବର୍ଷୀୟ ଅନିଲ ସିଂ। ସୂଚନା ଅନୁଯାୟୀ, ଅନିଲ ପ୍ରତିଦିନ ଭଳି ଶନିବାର ମଧ୍ୟ ଡ୍ରେନ୍ରୁ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରିବାକୁ ଯାଇଥିଲେ। ସେହି ସମୟରେ ବର୍ଷା ପରେ ଡ୍ରେନ୍ରେ ପାଣିର ସ୍ରୋତ ବଢ଼ିଯାଇଥିବାରୁ ତାଙ୍କର ଗୋଡ଼ ଖସିଯାଇଥିଲା ଏବଂ ସେ ପ୍ରଖର ସୁଅରେ ଭାସିଯାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଘଟଣା ପରେ ଶହୀଦନଗର ଥାନା ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ ଏବଂ ବିଏମ୍ସିର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଚଳାଇଛନ୍ତି। ତେବେ ଖବର ଲେଖାଯିବା ସୁଦ୍ଧା ଅନିଲଙ୍କ କୌଣସି ସନ୍ଧାନ ମିଳିନାହିଁ। ଏପଟେ ଘଟଣା ପରେ ସହରର ଡ୍ରେନ୍ ସଫେଇକୁ ନେଇ ପୁଣି ପ୍ରଶ୍ନ ଉଠିଛି। ବିଏମ୍ସି କମିଶନର ଚଞ୍ଚଲ ରାଣା ସ୍ୱୀକାର କରିଛନ୍ତି ଯେ ସହରର ସମସ୍ତ ଡ୍ରେନ୍ ସଫେଇ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 80% ସଫେଇ କାମ ସରିଥିବା ବେଳେ ବାକି କାମ ଶୀଘ୍ର ଶେଷ କରାଯିବ ବୋଲି ସେ କହିଛନ୍ତି। ଘଟଣାର ଖବର ପାଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ବିଏମ୍ସି କମିଶନର ଘଟଣାସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଡ୍ରେନ୍ରେ ବହୁ ପରିମାଣର ଆବର୍ଜନା ଜମିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା କୁହାଯାଉଛି। ବର୍ତ୍ତମାନ ଚାରିଟି ଅଗ୍ନିଶମ ଟିମ୍, ଦୁଇଟି ଓଡ୍ରାଫ ଟିମ୍, ପୋଲିସ ଓ ବିଏମ୍ସିର ରାପିଡ୍ ଆକ୍ସନ ଟିମ୍ ମିଳିତ ଭାବେ ନିଖୋଜ ଯୁବକଙ୍କ ସନ୍ଧାନରେ ଅଭିଯାନ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ଗଞ୍ଜାମ ଥାନା ଅଧୀନ ଦାମୋଦରପୁର ଗ୍ରାମର ଜଣେ ବିଜ୍ଞାନ ଛାତ୍ରୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆହତ ହୋଇଛନ୍ତି। ଆହତ ଛାତ୍ରୀ ହେଲେ ଭାସ୍କର ବେହେରାଙ୍କ ଝିଅ ସ୍ମୃତିମୟୀ ବେହେରା। ଶନିବାର ଅପରାହ୍ନରେ ଘରେ ଥିବାବେଳେ ସେ ଅସାବଧାନତାବଶତଃ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣାର ସୂଚନା ପାଇଁ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ହସ୍ପିଟାଲରେ ପହଞ୍ଚି ସ୍ମୃତିମୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିବା ସହ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଥିଲେ। ସ୍ମୃତିମୟୀଙ୍କ ବାପା ଭାସ୍କର ବେହେରା ପୂର୍ବରୁ ଗଞ୍ଜାମ ଏସିରେ ଟ୍ୟାକ୍ସ କଲେକ୍ଟର ଭାବେ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ ତାଙ୍କର ରାୟଗଡ଼ାକୁ ବଦଳି ହୋଇଛି। ବିଧାୟକଙ୍କ ଗସ୍ତ ସମୟରେ ଭାଜପା ଯୁବ ସଂଗଠକ ଦୀପକ କୁମାର ବେହେରା, ବିଜୟ ବେହେରାଙ୍କ ସମେତ ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।